ତ ପାର୍କିଂରୁ ଗାଡ଼ି ଚୋରି ହୋଇଛି, ଏହାକୁ ନେଇ କ'ଣ କହୁଛନ୍ତି ଜନତା, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସିମ୍ପୁଲ ନାୟକ। ସିମ୍ପୁଲ, ପାର୍କିଂରେ ଆଉ ଗାଡ଼ି ସୁରକ୍ଷିତ ନୁହେଁ, ଏହାପରେ କ'ଣ ଲୋକଙ୍କ ଭିତରେ କେତେ ଲୋକେ ସଚେତନ ହୋଇଛନ୍ତି, ସଜାଗ ହୋଇଛନ୍ତି, କ'ଣ ଲୋକଙ୍କ ପ୍ରତିକ୍ରିୟା? ଲୋକଙ୍କ ଭିତରେ ଗୋଟେ ଭୟ ବି ଥିବ ଯେ ସେମାନେ ଯେଉଁ ପାର୍କିଂରେ ଗାଡ଼ି ରଖୁଛନ୍ତି ସେ ଗାଡ଼ି ଗୁଡ଼ିକ ସୁରକ୍ଷିତ ଅବସ୍ଥାରେ ନ ରହୁଛି ବା ନ ରହିପାରେ।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଲକ୍ଷାଧିକ ଟଙ୍କା ହେଲାଣି ଗାଡ଼ି, ବାଇକ୍ କଥା କୁହନ୍ତୁ, କାର୍ କଥା କୁହନ୍ତୁ, ଗୋଟେ ସାଧାରଣ ଲୋକ ଅକ୍ଳାନ୍ତ ପରିଶ୍ରମ କରି ନିଶ୍ଚିତ ଭାବରେ ଗୋଟେ ବାଇକ୍ କିଣୁଛି। ଯେତେବେଳେ ଚୋରି ହେଉଛି, ନିଶ୍ଚିତ ଭାବରେ ସମସ୍ତଙ୍କ ମନ ଭିତରେ ଗୋଟେ ଛନକା ପଶିବା ସ୍ୱାଭାବିକ କଥା। ସନ୍ଧ୍ୟା ସମୟ ଯେହେତୁ ଚା ଖଟିର ସମୟ, ଆମେ ଏକ ଖଟିରେ ମଧ୍ୟ ରହିଛୁ, ସେଠି ଆଲୋଚନା କରିବା। ବରିଷ୍ଠ ବ୍ୟକ୍ତିବିଶେଷ ମାନେ ଅଛନ୍ତି। ସାର୍, ଆମେ ଜାଣିବା ପାଇଁ ଚାହିଁବୁ ଯେ ବର୍ତ୍ତମାନ ଗାଡ଼ି ସୁରକ୍ଷିତ ନୁହଁ ଆପଣଙ୍କର, କେଉଁଠି ଆପଣ ଥୋଇକି ଯାଉଛନ୍ତି, ବାହାରକୁ ପାର୍କିଂକୁ ଯାଉଛନ୍ତି, ଯେ ଚୋରି ହେଉଛି, ଅନେକ ଘଟଣା ସାମ୍ନାକୁ ଆସିଲାଣି, ଆପଣଙ୍କୁ କେମିତି ଦେଖିବେ?
ମୁଁ ଭାବୁଛି ସମ୍ପୂର୍ଣ୍ଣ ରାଜଧାନୀ ସେମିତି ଅସୁରକ୍ଷିତ। ଆଉ ଯେତେ ପୋଲିସ ଭାଇମାନେ ଅଛନ୍ତି, ସେମାନେ ଦିନ ରାତି ଖାଲି ଭିଆଇପି ମାନଙ୍କ ଡ୍ୟୁଟିରେ ବ୍ୟସ୍ତ ଅଛନ୍ତି। ପାର୍କିଂ, ସବୁ ପାର୍କିଂରେ ବିଏମ୍ସିର ଦାୟିତ୍ୱ ହେଉଛି ସଫିସିଏଣ୍ଟ ସିସିଟିଭି ଲଗାଇବା ଏବଂ ତାକୁ ଗୋଟେ ସେଣ୍ଟ୍ରାଲ ମନିଟରିଂ କରିକି ମନିଟର କରିବା, ସୋ that ଗାଡ଼ିଟା ଜଲ୍ଦି ଚୋରି ପରେ ଧରା ପଡ଼ିବ। ଆଉ ପାର୍କିଂର ପଇସା ନେଇଯାଉଛନ୍ତି ଏବଂ ସେ ଯେଉଁ ରସିଦଟି ଦେଉଛନ୍ତି, ତା ତଳେ ଲେଖା ହେଉଛି ଗାଡ଼ି ଚୋରି ହେଇଗଲେ ଆମେ ଦାୟୀ ନୁହଁ। ଆଚ୍ଛା, ଆପଣ ଯଦି ଦାୟୀ ନୁହନ୍ତି ତାହେଲେ ରିସିପ୍ଟ, ଏହା ଯୁକ୍ତିସଙ୍ଗତ ନୁହେଁ ଏବଂ ପଇସାଟା ବି ଲୋକଙ୍କଠୁ ନେଉଛନ୍ତି। ଯେମିତି ମଝିରେ କହିଲେ ଆପଣ HSRP ଲଗାନ୍ତୁ, ନହେଲେ ଆମେ ଆପଣଙ୍କୁ 500 ଟଙ୍କା ଜୋରିମାନା କରିବୁ। ଆମେ ବାଧ୍ୟ ହେଇକି ଲଗେଇଲୁ, 300 ଟଙ୍କା ଲେଖା ବୋର୍ଡ଼ ଲଗେଇଲୁ ଗାଡ଼ିରେ। କିନ୍ତୁ ସିଏ କହିଲେ ଯେଉଁ ବର୍ତ୍ତମାନ ଆପଣ ଦେଖିବେ ଶହ ଶହ ଗାଡ଼ି ବିନା HSRPରେ ବୁଲୁଛି। ତ HSRPକୁ ଯେଉଁ ଭରସା ସେ ଦେଲେ ଯେ ଗାଡ଼ି ଚୋରି ହେଲେ ଆମେ ଧରିଦେବୁ କମ୍ପ୍ୟୁଟରାଇଜ୍ ପଦ୍ଧତିରେ, ସେଇଟାରେ ଆମର ଆଉ କିଛି ଭରସା କରିବାର ନାହିଁ, କାରଣ HSRP ଗାଡ଼ି ବି ମ୍ୟାକ୍ସିମମ୍ ଚୋରି ହେଉଛି। ଆପଣମାନେ ଦେଖିଥିବେ 10-15 ଦିନ ତଳେ ଖବରକାଗଜ ବାହାରିଥିଲା ଯେ ଶହ ଶହ ଗାଡ଼ି ଧରା ପଡ଼ିଲା ଏବଂ ଗୋଟେ ଗ୍ୟାଙ୍ଗଷ୍ଟର ଧରିଲେ। ଆଚ୍ଛା, ଗ୍ୟାଙ୍ଗ କାହିଁକି ତିଆରି ହେଉଛି ନା ଯେହେତୁ ପିଲାଗୁଡ଼ା ବେକାର ହେଇ ବୁଲୁଛନ୍ତି ଏବଂ ସେ ଗ୍ୟାଙ୍ଗ ଭିତରେ ବହୁତ କମ୍ ବୟସର ପିଲା ଅଛନ୍ତି, ଯେହେତୁ ବେକାର ହେଇ ବୁଲୁଛନ୍ତି, କେମିତି ବିକିଦେଇ ଦୁଇ ପଇସା ପାଇଲେ ଆମେ ଖର୍ଚ୍ଚ କରିବୁ। ଏଇଟା
ସାଧାରଣ ଲୋକ ହଇରାଣ ହେବ ଯେ ଲକ୍ଷାଧିକ ଟଙ୍କାର ଗାଡ଼ି ଯେତେବେଳେ ଚୋରି ହେଉଛି।
ନିଶ୍ଚିନ୍ତ ଭାବରେ ଅସୁବିଧା ହେଉଛି, ହେବ, କାହିଁକିନା ତାର ପାଇଁ କିଛି ସିଷ୍ଟମ୍ ନାହିଁ, ଯେଉଁଟାକି ସିକ୍ୟୋର୍ଡ଼ ନାହିଁ। କାହିଁକିନା ଆମେ ଯେତେବେଳେ ଗାଡ଼ି ରଖିବା, ଗୋଟେ ପାର୍କିଂ ଏରିଆ ରଖିଲା ବେଳକୁ ସେ ବି ରସିଦ ଦେଉଛି, ତା ଭିତରେ ଯଦି ଚୋରି ହେବ, ସେଥିପାଇଁ ଆମେ ଆଉ କ'ଣ କରିପାରିବୁ? କିନ୍ତୁ ବାହାରେ ତ ରାସ୍ତାଘାଟରେ ଏମିତି ପାର୍କିଂ କଲେ ତ ନିଶ୍ଚିତ ଚୋରି ହେବା କଥା ହେବ।
ଯେତେବେଳେ ମାର୍କେଟକୁ ଯାଉଛନ୍ତି, ଗାଡ଼ି ଥୋଇବା ଆଉ ଡରିବେ?
ଆଜ୍ଞା ଦେଖନ୍ତୁ, ଗୋଟେ ମୋର ଅନୁଭୂତିରୁ କହୁଛି, ସମୟ ସମୟ ଗାଡ଼ି ପାର୍କିଂ ବୋଲି ଲେଖା ହେଇଛି, ପାର୍କିଂ ଏରିଆ, ସେଠି ଗଲାବେଳକୁ ସେ ପାର୍କିଂ ଏରିଆକୁ ଯେଉଁ ଲୋକଟି ଜଗିବା କଥା ସେ ନଥିବ, ରଖିଦେଇକି ଯିବୁ, ପୁଣି ଫେରିଲା ବେଳକୁ ଦେଖିଲା ବେଳକୁ ସେ କହୁଛନ୍ତି ଯେ ନାଇଁ ଆଉ ରଖିହେବନି। ନା ନା, ରଖିଲେ ଯେ କିନ୍ତୁ ପଇସା ଦିଅ। ପଇସା ଦେଲା ବେଳକୁ ଆରେ ଟିକେଟ୍ ଦେଇନଥିଲେ, ପଇସା କ'ଣ ମାଗୁଛ? ନା କିଛି ଲାଭ ନାହିଁ ତୁମକୁ।
ଓକେ, ଗୋଟେ କଥା ହେଉଛି ଯେ ଗାଡ଼ି ଚୋରି ହେଉଛି ଯେଉଁଭଳି ଭାବରେ ଲୋକମାନେ ସଚେତନ ହେଉଛନ୍ତି, କିନ୍ତୁ ନିଶ୍ଚିତ ଭାବରେ ଇଏ ଚୋରି ଯଦି ଏମିତି ଭାବରେ ଆଗକୁ ଘଟିବ, ସାଧାରଣ ଲୋକ ହଇରାଣରେ ପଡ଼ିବେ।
ନିଶ୍ଚିତ ଭାବରେ ଲୋକଙ୍କ ଭିତରେ ସଚେତନତା ମଧ୍ୟ ସୃଷ୍ଟି ହେବା ଦରକାର ଏବଂ ପୋଲିସ ମଧ୍ୟ ଏହା ଉପରେ ବିଶେଷ ଭାବରେ ନଜର ରଖିବା କଥା, ସ୍ପେଶାଲ ଡ୍ରାଇଭ୍ ମଧ୍ୟ ହେବା ଦରକାର, ଯେମିତିକି ଗାଡ଼ି ସେମାନଙ୍କର ପାର୍କିଂରେ ସୁରକ୍ଷିତ ରହିବ। ବହୁତ ବହୁତ ଧନ୍ୟବାଦ ସିମ୍ପଲ ଆପଣଙ୍କ ତମାମ ପ୍ରତିକ୍ରିୟା ଏବଂ ସୂଚନା ପାଇଁ।